ବର୍ତ୍ତମାନ ଏପ୍ରିଲ ମାସ। ଦିନକୁ ଦିନ ରୁଦ୍ରତାପ ବୃଦ୍ଧି ହେବାରେ ଲାଗିଛି। ପାରଦ ଅନେକ ସ୍ଥାନରେ 40ରୁ ଉପରେ ରହିବା ଆରମ୍ଭ କଲାଣି। ଏହି ସମୟରେ ଦିନ 11ଟା ପରେ ବାହାରକୁ ଯିବା କଷ୍ଟକର ହୋଇପଡ଼ିଲାଣି। ଏଭଳି ସମୟରେ ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଗଙ୍ଗେଶ୍ୱରୀ ଯୁବ ସଂଗଠନ ପକ୍ଷରୁ ତ୍ରିଶୁଳିଆ ରାଜରାସ୍ତାରେ ଯାଆସ କରୁଥିବା ପଥଚାରୀମାନଙ୍କ ପାଇଁ ଆରମ୍ଭ କରିଛନ୍ତି ଜଳଛତ୍ର। ଆଜି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ମା ଗଙ୍ଗେଶ୍ୱରୀ ଯୁବ ସଂଗଠନ ଆନୁକୂଲ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ଜଳଛତ୍ର। ଏହି ଜଳଛତ୍ରକୁ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ର ପଣ୍ଡା ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ବାରଙ୍ଗ ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଓ ବର୍ତ୍ତମାନର ବାଙ୍କି ସମବାୟ ସେଲ୍ର ବିଜେପି ଅଧ୍ୟକ୍ଷ ଅଜୟ ମୁଦୁଲି, କୁନେଇପଡ଼ା ସରପଞ୍ଚ ରୀତାଞ୍ଜଳି ସାମଲ, ନାୟବ ସରପଞ୍ଚ ଜିତୁନା ରାଉତ, ଯୁବ ସମାଜସେବୀ ନଳିନ କୁମାର ରାୟ, ଯୁବ ସମାଜସେବୀ ଅଲେଖ ସିଂ ଆଦି ଯୋଗ ଦେଇଥିଲେ। କଟକ ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।